ଗତକାଲି ଅର୍ଥାତ୍ ମାର୍ଚ୍ଚ 11 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭରତପୁର ପୋଲିସ ଷ୍ଟେସନକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମେୟର ସୁଲୋଚନା ଦାସ, ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାସହ police commissioner Shri Sanjeev Panda, additional CP Abinash Kumar, DCP Prateek ସିଂଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ଭରତପୁର ପୋଲିସ ଷ୍ଟେସନ ବିଲ୍ଡିଂ ହେଉଛି ରାଜ୍ୟରେ ପ୍ରଥମ, ଯାହା ଆଧୁନିକୀକରଣ ଏବଂ ପ୍ରଗତିର ପ୍ରତୀକ ଅଟେ। ଏହା ନିର୍ମାଣ ହେବାରେ ପ୍ରାୟ 4 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତିନି ମହଲା ବିଶିଷ୍ଟ ଏହି କୋଠାଟି 11,400 ବର୍ଗଫୁଟ କ୍ଷେତ୍ରରେ ନିର୍ମାଣ ହୋଇଛି। ଅତ୍ୟାଧୁନିକ ଶୈଳୀ ସହ ସ୍ମାର୍ଟ ଡିଜାଇନରେ ତିଆରି ହୋଇଛି ଏହି ଭରତପୁର ଥାନା। ସମସ୍ତ ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ଗୃହ ହେବା ସହ ସ୍ୱତନ୍ତ୍ର ବିଶ୍ରାମଗାର ମଧ୍ୟ ନିର୍ମାଣ କରାଯାଇଛି। ଏହି ଆଧୁନିକ ବିଲ୍ଡିଂ ପାରମ୍ପରିକ ଅନୁଷ୍ଠାନଗୁଡ଼ିକୁ ଆଧୁନିକ ନାଗରିକ କୈନ୍ଦ୍ରିକ ସ୍ଥାନରେ କିପରି ରୂପାନ୍ତରିତ କରିପାରିବ, ତାର ଏକ ଉତ୍କୃଷ୍ଟ ଉଦାହରଣ ଭାବରେ କାର୍ଯ୍ୟ କରିବ। ଏହା ନାଗରିକମାନଙ୍କୁ ଦକ୍ଷ ତଥା ପ୍ରଭାବଶାଳୀ ଆଇନ ପ୍ରଣୟନ ସେବା ଯୋଗାଇବା ଦିଗରେ ଓଡ଼ିଶା ସରକାରଙ୍କ ପ୍ରତିବଦ୍ଧତାକୁ ଦର୍ଶାଉଛି।
ଆଜି ଆମର ଭରତପୁର ଥାନାର ଯେଉଁ ଥାନା, ତାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏଇଟା ଗୋଟେ ମଡ଼ର୍ଣ୍ଣ ପୋଲିସ ବିଲ୍ଡିଂ, ଆମର ଓଡ଼ିଶାରେ ଅନନ୍ୟ, ଏଇଟା ଗୋଟେ ନିଆରା ବିଲ୍ଡିଂ। ଏଥିରେ ସବୁ ପ୍ରକାର ଫାସିଲିଟି ରହିଛି। ଏଇଟା ପାଖାପାଖି 1 ଏକର ଜମିରେ ହେଇଛି। 11,500 square ଫୁଟ୍ର ବିଲ୍ଟଅପ୍ ଏରିଆ ରହିଛି। ଏଥିରେ ଭିଜିଟରଙ୍କ ପାଇଁ ରିସେପସନ୍ ଏରିଆ ରହିଛି, ଭିଜିଟର୍ସ ଲାଉଞ୍ଜ ରହିଛି, ମହିଳା ଶିଶୁ ଡେସ୍କ ରହିଛି, ଛୁଆଙ୍କ ପାଇଁ କ୍ରେସ୍ ରହିଛି, କାଉନସେଲିଂ ସେଣ୍ଟର ରହିଛି। ସମସ୍ତଙ୍କ ପାଇଁ ଅଲଗା ଟଏଲେଟ୍ସର ମଧ୍ୟ ବ୍ୟବସ୍ଥା ଅଛି, ପିଇବା ପାଣି ବ୍ୟବସ୍ଥା ରହିଛି। ଏତଦ୍ ବ୍ୟତୀତ ଯେଉଁଟା ଆମର modern feature, fire fighting system, CCTV, lightning protection system, ସେଟା ମଧ୍ୟ ରହିଛି। ଆମର ମହିଳା ଅଫିସରଙ୍କ ପାଇଁ ସ୍ୱତନ୍ତ୍ର ରେଷ୍ଟରୁମ୍ ମଧ୍ୟ ରହିଛି। ସବୁ ଅଫିସର ଯେମିତି ଭଲରେ କାମ କରିପାରିବେ, ସେଥିପାଇଁ ତାଙ୍କୁ ଯେଉଁ ମଡ଼ର୍ଣ୍ଣ କ୍ୟୁବିକଲ୍ସ ମଧ୍ୟ ପ୍ରଦାନ କରାଯାଇଛି। ଆଉ କନଫରେନ୍ସ ହଲ୍ ମଧ୍ୟ ରହିଛି ମିଟିଂ କରିବା ପାଇଁ ଲୋକମାନଙ୍କ ସହିତ। ଆଉ ଭଲ ଭାବରେ ଇଣ୍ଟରୋଗେସନ୍ ପାଇଁ CCTNS network ଏବଂ ଇଣ୍ଟରୋଗେସନ୍ ଚାମ୍ବର ମଧ୍ୟ ରଖାହେଇଛି। ଆଉ ଫୋର୍ସ ରହିବା ପାଇଁ ବାରାକ ମଧ୍ୟ ବନାଯାଇଛି। ତେଣୁ ମୋଟାମୋଟି ଉପରେ ସବୁ ପ୍ରକାର ପବ୍ଲିକ୍ ଯେଉଁ ଜନସାଧାରଣଙ୍କ ପାଇଁ ସୁବିଧା ରହିଛି, ଆମ ଅଫିସରମାନଙ୍କ ମଧ୍ୟ ପାଇଁ ସୁବିଧା ରହିଛି। ଏବଂ ଯେଉଁ ଆମର ପର୍ସନ୍ସ ୱିଥ୍ ଡିଜେବିଲିଟି, ତାଙ୍କ ପାଇଁ ଆପଣ ଦେଖୁଥିବେ ଟାକ୍ଟାଇଲ୍ ଲଗାଯାଇଛି, ତାଙ୍କ ପାଇଁ ଅଲଗା ଟଏଲେଟ୍ ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଇଛି। ତେଣୁ ସବୁ ବର୍ଗର ଯେଉଁ ରିକ୍ୱାରମେଣ୍ଟ ରହିଛି, ସେଟାକୁ ନେଇକି ଏଇଟା ଗୋଟେ ମଡ଼ର୍ଣ୍ଣ ପୋଲିସ ଷ୍ଟେସନ କରାଯାଇଛି। ଆଉ ମୁଁ ଆଶା କରିବି ଆମର ଯେଉଁ ପୋଲିସ କର୍ମୀମାନେ ଭଲ ଆଟମୋସ୍ଫିୟରରେ କାମ କରିବେ ଏବଂ ଜନସାଧାରଣଙ୍କୁ ଆହୁରି ଭଲ ସେବା ଯୋଗାଇ ଦେବେ। ଏଥିରେ ପାଖାପାଖି 4.5 କ୍ରୋର୍ ଖର୍ଚ୍ଚ ହେଇଛି। ଆଉ ଟୋଟାଲ୍ ଯେଉଁ ବିଲ୍ଟଅପ୍ ଏରିଆ, ସେଟା ହେଉଛି 11,500 square foot। ଏଇଟା ପ୍ରଥମ। ଏଇଟା ଯେଉଁ ଏଇ ଟାଇପ୍ର ମଡ଼ର୍ଣ୍ଣ ଯେଉଁ ପୋଲିସ ଷ୍ଟେସନ, ଏଇଟା ଓଡ଼ିଶାର ପ୍ରଥମ। ଏଇ ଟାଇପ୍ର ମଡ଼େଲ ଆହୁରି ଓଡ଼ିଶାର ବିଭିନ୍ନ ଜାଗାରେ, ଇଭିନ୍ କମିଶନରେଟ୍ ମଧ୍ୟ ତିଆରି ଚାଲିଛି। ସେଗୁଡ଼ା ମଧ୍ୟ ଖୁବ୍ ଶୀଘ୍ର ଏଇଟା ବର୍ତ୍ତମାନ ଅର୍ବାନ୍ ଏରିଆର ମଡ଼େଲ ପୋଲିସ ଷ୍ଟେସନ ହିସାବରେ ସବୁଠି ତିଆରି କରାଯିବ।
ଗୋଟେ ବଡ଼ ଏରିଆ ହେଇଯାଉଛି ଭରତପୁର ଥାନା ଅଞ୍ଚଳରେ, ତାକୁ ପରବର୍ତ୍ତୀ ଅବସ୍ଥାରେ ଚେଞ୍ଜ କରାଯିବ?
ଭରତପୁର ବର୍ତ୍ତମାନ ନୂଆ ଥାନା ହେଇଛି, ତେଣୁ ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କରିକି ପୁଣି ଚେଞ୍ଜ କରାଯିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ପ୍ରୀତି ମହାନ୍ତିଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।